प्रेम से बोलो जय जय श्री राधे।
ଆନନ୍ଦ କବାର ହରି ବୋଲ। ଅଥ ପଞ୍ଚମ ଅଧ୍ୟାୟ, ମହତ ଆଦି ସୃଷ୍ଟି କଥା, ଶ୍ରୀ ହରି ଲୀଳାସ୍ତୁତି ଗାଥା। ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ୫ମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ ଅଗାଧ ବୋଧ ବ୍ରହ୍ମ ଋଷି ବୃକ୍ଷର ମୂଳେ ଛନ୍ତି ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର। ତାଙ୍କ ସମୀପେ ବେଗେ ଯାଇ କପାଳେ ବେନି କର ଦେଇ ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ବାଚ, ଭୋ ବ୍ରହ୍ମ ମୁନି ମୋତେ କହ ଗୋବିନ୍ଦ, ଏ ମୋର ମନରେ ସନ୍ଦେହ ଗୋବିନ୍ଦ, ଏ ଜୀବ ଲୋକ ସୁଖ ରଥେ ଗୋବିନ୍ଦ, କର୍ମ ସମ୍ପାଦ ଥାଇ ନିତେ
ଗୋବିନ୍ଦ,
କେବେ ଦୁଃଖ ନ ଚିନ୍ତଇ ଗୋବିନ୍ଦ, ନିଷ୍କାମ ମାର୍ଗେ ନ ରହଇ ଗୋବିନ୍ଦ, ସୁଖ ଚିନ୍ତନ୍ତେ ଦୁଃଖ ଲୋଭେ ଗୋବିନ୍ଦ, କହ କେବଣ ପ୍ରସ୍ତାବେ ଗୋବିନ୍ଦ। କୃଷ୍ଣ ବିମୁଖ ଯେତେ ନର ଗୋବିନ୍ଦ, କର୍ମ ଅଭାଗ୍ୟ ତାହାଙ୍କର ଗୋବିନ୍ଦ, ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା ଗୋବିନ୍ଦ, କାହୁଁ ପାଇବେ ସୁଖ ବାଞ୍ଛା ଗୋବିନ୍ଦ। କୃଷ୍ଣର ଅନୁଗ୍ରହୀ ଜନେ ଗୋବିନ୍ଦ, ଭୂତ ଭବିଷ୍ୟ ବର୍ତ୍ତମାନେ ଗୋବିନ୍ଦ, ତାଙ୍କ କୁଶଳ ଆଚରନ୍ତି ଗୋବିନ୍ଦ, କ୍ଷମିଣ ସଂସାରେ ଭ୍ରମନ୍ତି ଗୋବିନ୍ଦ। ହେ ସାଧୁ ଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣଙ୍କୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି, ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦୟଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ, ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ତାପ ଦହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ। ସ୍ୱତନ୍ତ୍ର ତ୍ରୈଲୋକ୍ୟ ଈଶ୍ୱର ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ବା ସଂସାର ସରଜଇ। ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଜୀବନ୍ତେ ଜିଅନ୍ତି। ଜୀବଙ୍କୁ ହୃଦୟ ଭରି ଶୋଏ, କେବଳ ଆତ୍ମତନ୍ତ୍ରେ ରହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର, ବ୍ରହ୍ମାଦି ରୂପେ ପ୍ରକାଶଇ ରବି ଯେ ଶନି ଶୂନ୍ୟ ଥାଇ। କ୍ରୀଡ଼ା ବିହାରେ ଜଗତେ ଗୋବିପ୍ର ଦେବ ରକ୍ଷାର୍ଥେ କର୍ମ କରଇ ସେ ଯେମନ୍ତେ ରୂପ ପ୍ରଭେଦେ ବହୁମତେ। ସେ ହରି ଚରିତାମୃତ ଶୁଣି ସନ୍ତୋଷ ନୁହେ ଚିତ। ସେ ଆଦି ଲୋକନାଥ ହରି ଯେ ବା ତତ୍ତ୍ୱାଶ୍ରେ କରି। ଲୋକ ଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କ କର୍ମସୂତ୍ର ଧରି। ସେ ନାରାୟଣ ଆତ୍ମଜନି ବିଶ୍ୱ ସର୍ଜୟିତାକୁ ଘେନି। ଯେମନ୍ତେ ଜୀବମାନଙ୍କର ସ୍ୱଭାବ କର୍ମ ଯେ ଯାହାର, ସେ କଥା କହ ମୁନି ମତେ ସଂସାରୁ ତରିବି ଯେମନ୍ତେ। ପର ପର ଧର୍ମ ଯେହେ ଗୋବିନ୍ଦ କଥା ନାହିଁ ଯହିଁ, ବ୍ୟାସଙ୍କ ମୁଖ ଅନୁକ୍ଷଣେ ଶୁଣିଛେ ବହୁତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ ସେ କାହିଁ ହରିବ ମୋ ମନ। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆସ। କୃଷ୍ଣ ଚରିତ ତୀର୍ଥ ପଦ ହରଇ ବିଷୟା ବିଷାଦ। ସକଳ ସତ୍ରେ ମୁନି ଗଣେ ଯାର ଚରିତ ଅନୁକ୍ଷଣେ ସ୍ତୁତି କରନ୍ତି ଆତ୍ମା ଲାଭେ, କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣ ଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରେ। ଯେ କର୍ମ ଗୃହ ବନ୍ଧେ ଥାଇ।
ତ୍ରିଗୁଣର ଯୁଗଳେ ଦେଇ ଜନ୍ମ ମରଣ ମାର୍ଗେ ଟାଣି, ସେ କର୍ମ ଛେଦେ ତତକ୍ଷଣେ। ଏମନ୍ତେ କୃଷ୍ଣ ଗୁଣ ଯେତେ ସେ ସୁଖେ ତୃପ୍ତ ଶୁଣି କର୍ଣ୍ଣ ପଥେ। ତୁମ୍ଭର ସଖା ମୁନି ବ୍ୟାସ ଭାରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମ ଆଦି ଦ୍ୱାରା କହି ଯେଣେ ଶ୍ରୀକୃଷ୍ଣ ମତି ହୋଇ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଢ଼ଇ ପିରତି। ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର ରବି ଯେ ଶନି ଅନ୍ଧକାର। ଯେ ହରି କଥନେ ବିମୁଖୀ ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ସ୍ମୃତି କାଳର ବଳେ ନାଶ ଯାନ୍ତି। ତାହା ନ ଜାଣି ମୂଢ଼ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ। ସକଳ କଥା ମଧ୍ୟେ ସାର ସର୍ବକଲ୍ୟାଣ ସୁଖ ଘର। ଉଧରି କହ ବିପ୍ରମତେ ଜୀବ ଆତ୍ମା ମୋକ୍ଷ ଅର୍ଥେ। ପୁଷ୍ପରୁ ସାର ମଧୁ ଯେହ୍ନେ ଉଧରି ମଧୁକର ଆସେ, ଉଧରି ମଧୁକର ବାଣୀ। ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ। ସୃଷ୍ଟି ପାଳନ ସଂହାରଣେ ଯେ ହରି ଆତ୍ମମାୟା ଗୁଣେ। ଅଶେଷ ଶରୀରେ ବିହରେ ଅତି ମାନୁଷ କର୍ମ କରେ। ନାନା ପ୍ରକାର ଶକ୍ତି ଧରେ ଯେମନ୍ତେ ସଂସାରେ ବିହରେ। ସେ ହରି ଗୁଣ କର୍ମ ଯେତେ ଭୌମନି କହ ମୋ ଅଗ୍ରତେ। ଶ୍ରୀ ଶୁକ ଉବାଚ। ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ସେ କଥା ହରି ପରାୟଣ ବିସ୍ତାରି ବୁଝୁ ତୁ କାରଣ। ବ୍ୟାସଙ୍କ ବୀର୍ଯ୍ୟେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧାନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତାରିବେ। ସେ ହରି ଯୋଗ ମାୟା ବଳେ ଯେ ଲୀଳା ବିହାର ଶୟଳେ। ବିଶ୍ୱ ସରଜାଇ ପାଳେ ହରେ ସେ ରୂପେ ଯିବା କର୍ମ କରେ। ନାନା ପ୍ରକାର ଲୀଳା କରେ ଇଚ୍ଛାଏ ସଂସାରେ ବିହରେ। ସୃଷ୍ଟିର ଅଗ୍ରେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେତେବେ ଏକ ରୂପେ ଥାଏ ସମାୟାଲୟ ତାର ଦେହେ। କିଛି ନ ଦେହେ ଜ୍ୟୋତି ସେ ପୁଣି ଆତ୍ମଜ୍ଞାନୀ ସ୍ଥିତି। ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ଶତ ଶତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟୀ କଳ୍ପେ। ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହଗତ ଯେ ବୀର୍ଯ୍ୟେ ବିଶ୍ୱବ୍ୟକତ। ଯହୁଁ ସକଳ ପରକାଶେ ଅନ୍ଧାର ଯେହ୍ନେ ରବିତ୍ରାସେ। ସେ ଅଂଶ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ ଲହରୀ ଯେହ୍ନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ଉପଜେ ସୃଷ୍ଟି ଦୀକ୍ଷା। ତାର ବିକାର ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ। ବୈକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦବୁଦ ଯେହ୍ନେ ଜଳେ। ମନ ଉପଜିଲା ତକ୍ଷଣ ଇନ୍ଦ୍ରିୟ ଦେବତା ଏ ପୁଣ। ତୈଜସୁ ହେଲେ ଇନ୍ଦ୍ରିୟଗଣେ ଯେ ଜ୍ଞାନ କର୍ମ କାରଣେ। ତମୁ ଉପଜିଲା ଶବଦ ସ୍ପର୍ଶ ରୂପ ରସଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦ ଗଗନ ପ୍ରକାଶୀ। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ। ତହୁଁ ସ୍ପର୍ଶ ଗୁଣ ହୋଇ ସ୍ପର୍ଶ ପବନ ପ୍ରକାଶଇ। ତାହାର ତହିଁ ବିନି ଗୁଣ ଶବଦ ସ୍ପର୍ଶ ଲକ୍ଷଣ। ସେ ପୁଣି କାଳ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟ ରୂପ ଥୋଇ ଶବ୍ଦ ସ୍ପର୍ଶ ରୂପମୟୀ। ଜ୍ୟୋତି ବିକାରୀ ରସ ଆପ ଶବ୍ଦ ସ୍ପର୍ଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ତିନି ଗୁଣଙ୍କୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କରଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ ଦେବାଉଚୁ। ଭୋ ଦେବ ନମୋ ତୋ ପୟର ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତେ ସଂସାରୀ। ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ହୁଅନ୍ତେ ତାପତ୍ରୟେ ଭ୍ରମ ଏଣୁ ଲଭନ୍ତେ ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ସଂସାରୁ ତରି ଯାଆନ୍ତି କେବେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ।
ସେ ବେଦ ଚିନ୍ତେ ମୁନି ଜନେ, ଆଶ୍ରୟ କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥ ବର, ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘମରସଣ, ସେ ପାଦେ ପଶେନୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ, ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି, ଯେ ପାଦ ହୃଦେ ଆରୋପନ୍ତି। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି, ଯେ ପାଦ ହୃଦେ ଆରୋପନ୍ତି, ସେ ପାଦେ ପଶିନୁ ଶରଣ, ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି, ଏ ଘୋର ସଂସାରୁ ତରନ୍ତି। ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ମୋହି ମୋହର ବଲି ଭାସି ହୃଦୟ ବାନ୍ଧନ୍ତି ମୋହ ଫାଶୀ, ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡ ଏ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଜାମନ ଚଞ୍ଚଳେ, ଆତ୍ମାର ପଥନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧାରସ ପାନେ ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ, ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟ ବିଷ୍ଣୁ ଲୋକେ ଯାନ୍ତି। ଅପରିଚିତେ ମୁନି କୋଳେ ଆତ୍ମ ସମାଧି ଯୋଗ ବଳେ, ଘୋର ପ୍ରକୃତି ମୁଖ ତରି ତୋ ପଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସରଜିବା ଅର୍ଥେ ତୁହି
ଗୋବିନ୍ଦ,
ଆମକୁ ଆପଣି ଭିଆଇ
ଗୋବିନ୍ଦ,
ତ୍ରିଗୁଣ ଭେଦ ଭାବ ଦେଇ
ଗୋବିନ୍ଦ,
ଆମକୁ ସରଜୁନାଥ ତୁହି
ଗୋବିନ୍ଦ,
ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ଗୋବିନ୍ଦ, ତୋ ସୃଷ୍ଟି କରିବ କେମନ୍ତେ ଗୋବିନ୍ଦ, ଯେମନ୍ତେ ଯଥା କାଳେ ବଳି ଗୋବିନ୍ଦ, ତୋ ପାଦେ ଦେଇ ବନମାଳୀ
ଗୋବିନ୍ଦ।
ଥୋକାଏ ପାଇ ତୋଷ ଚିତ୍ତେ ଗୋବିନ୍ଦ, ତୋ ପାଦେ ସେବୁ ଅବିରତେ
ଗୋବିନ୍ଦ,
ତୁମ୍ଭ ଆମ୍ଭଙ୍କୁ ବଳି ଦେ
ଗୋବିନ୍ଦ,
ଯେମନ୍ତେ ଜୀବ ସୁଖେ ରହେ
ଗୋବିନ୍ଦ,
ତୋ କୂଟ ସ୍ଥିତ ଆଦି ହରି
ଗୋବିନ୍ଦ,
ମାୟା ପୁରୁଷ ରୂପ ଧରି
ଗୋବିନ୍ଦ,
ଅବିଦ୍ୟା ଗୁଣ କର୍ମ ବଳେ
ଗୋବିନ୍ଦ,
ତୋ ଶକ୍ତି ଗର୍ଭେ ତୋ ନିଶ୍ଚଳେ
ଗୋବିନ୍ଦ।
ଅମୋଘ ବୀର୍ଜନାଥ ଥୋଇ ଗୋବିନ୍ଦ, ସୃଷ୍ଟି ସର୍ଜନା କରୁ ତୁହି
ଗୋବିନ୍ଦ,
ତୋହର ତହୁଁ ଆମ୍ଭେ ଜାତ
ଗୋବିନ୍ଦ,
ଅହତ ଆଦି ଜଗନ୍ନାଥ
ଗୋବିନ୍ଦ,
ତୋ ଆଜ୍ଞା ଶିରେ ଘେନି ଭାବେ
ଗୋବିନ୍ଦ,
ଜଗନ୍ନାଥ ଦାସ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ।